ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଏବଂ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ମହାନ ନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ସୁନ୍ଦର ଦିବସକୁ ଦେଇଅଛନ୍ତି। ଆଉ ଆଜିର ଦିନରେ ଆମମାନେ ଗୋଟିଏ ବାକ୍ୟକୁ ଆମେ ଦେଖିବା। ଆଉ ଆପଣମାନେ ସେ ବାକ୍ୟକୁ ଦେଖିପାରିବେ ପ୍ରଥମ ତେସଲନିକୀୟ ତାର 5:17। ସେଠାରେ ଲେଖାଯାଏ, ନିରନ୍ତର ପ୍ରାର୍ଥନା କର ବୋଲି ଲେଖାଯାଏ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମମାନଙ୍କର ଜୀବନରେ ଆମମାନେ ନିରନ୍ତର ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳୁ କିମ୍ବା ନ ମିଳୁ, ହେଲେ ମଧ୍ୟ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ନିରନ୍ତର ଆମମାନଙ୍କ ଜୀବନରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ଯଦି ଆପଣମାନେ କାହିଁକି ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ ସେ ବିଷୟକୁ ଯଦି ଆପଣ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖିପାରିବେ ଲୂକ ଲିଖିତ ସୁସମାଚାର ତାର 18 ପର୍ବ ତାର 1ରୁ 8 ପଦ ଯେତେବେଳେ ଆମେ ଦେଖିବା, ସେଠାରେ ଜଣେ ବିଧବା ସ୍ତ୍ରୀ ଆଉ ଜଣେ ନ୍ୟାୟକର୍ତ୍ତା ଗୋଟିଏ ଗ୍ରାମରେ ଥିଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେ ବିଧବା ସ୍ତ୍ରୀଙ୍କର କିଛି ଅନ୍ୟାୟ ହେଇଯାଉଛି, ଆଉ ସେ ଅନ୍ୟାୟରୁ ନ୍ୟାୟ ପାଇବା ପାଇଁ ସେ ନ୍ୟାୟକର୍ତ୍ତା ପାଖକୁ ଯାଉଥିଲେ। ଆଉ ସେ ନ୍ୟାୟକର୍ତ୍ତା ଏହିପରି ଜଣେ ବ୍ୟକ୍ତି ଥିଲେ, ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି କୌଣସି ମନୁଷ୍ୟକୁ ଭୟ କରୁନଥିଲେ, ସେହିପରି ବ୍ୟକ୍ତି ଥିଲେ ତାଙ୍କେ। ଆଉ ତାଙ୍କରି ପାଖକୁ ଇଏ ବିଧବା ସ୍ତ୍ରୀ, ଯାହାଙ୍କ ପାଖରେ କିଛି ପଇସା ନାହିଁ, ପ୍ରତ୍ୟେକ ବିଷୟରେ ଅଭାବ ଅସୁବିଧା ରହିଅଛି, ଆଉ ନ୍ୟାୟ ପାଇବା ପାଇଁ ଭଲ ଓକିଲ କି ପଇସା ଖର୍ଚ୍ଚ କରିବା ପାଇଁ ମଧ୍ୟ ତାର କୌଣସି ଶକ୍ତି ନାହିଁ, ଏହିପରି କଣ୍ଡିସନ, ଏହିପରି ପରିସ୍ଥିତି ଥିବା ମାଟିଏ ଥିଲେ। କିନ୍ତୁ ସେ ନ୍ୟାୟ ପାଇବା ପାଇଁ ଚାହୁଁଥିଲେ। ଆଉ ସେ ନ୍ୟାୟକର୍ତ୍ତା ପାଖକୁ ସେ ନିରନ୍ତର ପ୍ରତ୍ୟେକ ଦିନ ଯାଉଥିଲେ ନ୍ୟାୟ ମାଗିବା ପାଇଁ, ନ୍ୟାୟ ପାଇବା ପାଇଁ ସେ ବାରମ୍ବାର ଯାଉଥିଲେ। ଆଉ ନ୍ୟାୟକର୍ତ୍ତା ଦିନେ ଏହିପରି ଚିନ୍ତା କଲେ, ମୁଁ କାହାକୁ ଈଶ୍ୱରଙ୍କୁ ତ ଭୟ କରେ ନାହିଁ କି କୌଣସି ମନୁଷ୍ୟକୁ ମୁଁ ଭୟ କରେ ନାହିଁ, ହେଲେ ମଧ୍ୟ ଇଏ ସ୍ତ୍ରୀ ମୋତେ ବାରମ୍ବାର ଆସି କଷ୍ଟ ଦେଉଛି ଆଉ ମୋତେ ବ୍ୟତିବ୍ୟସ୍ତ କରୁଅଛି ବୋଲି କ'ଣ କରୁଛନ୍ତି, ସେଇ ସ୍ତ୍ରୀଙ୍କୁ ଶେଷରେ ତାଙ୍କୁ କ'ଣ କରୁଛନ୍ତି, ନ୍ୟାୟ ଦେଇ ଦେଉଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଉଦାହରଣ ଦେବାର ଉଦ୍ଦେଶ୍ୟ ଥିଲା କି ଯେଉଁ ମନୁଷ୍ୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୋନୀତ କରିଛନ୍ତି, ଆଉ ସେଇ ମନୋନୀତ ବ୍ୟକ୍ତିମାନେ ଯେଉଁମାନେ କି ଦିବାରାତ୍ର ପ୍ରାର୍ଥନା କରନ୍ତି, କ'ଣ ଈଶ୍ୱର ସେମାନଙ୍କର ନ୍ୟାୟ କରନ୍ତି ନାହିଁ? ନିଶ୍ଚିତ ଭାବରେ ମୋର ପ୍ରିୟମାନେ, ଈଶ୍ୱର ସେ ପ୍ରତ୍ୟେକ ଜଣଙ୍କୁ ଯେଉଁମାନେ କି ଦିବାରାତ୍ର ଈଶ୍ୱରଙ୍କୁ ଡାକ ପକାନ୍ତି, ପ୍ରାର୍ଥନା କରନ୍ତି, ତାଙ୍କର ଉପସ୍ଥିତ ରୁହନ୍ତି, ପ୍ରଭୁ ସେମାନଙ୍କୁ ନ୍ୟାୟ କରନ୍ତି ମୋର ପ୍ରିୟମାନେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମମାନଙ୍କୁ ଗୋଟେ ବିଷୟକୁ ଶିଖିବାକୁ ପାଇଅଛୁ ଯେ ଜଣେ ବିଧବା ସ୍ତ୍ରୀଟି, ବିଧବା ମାଟି, ତାଙ୍କର ପାଖରେ କିଛି ମଧ୍ୟ ନାହିଁ, କିନ୍ତୁ ସେ ବାରମ୍ବାର ନିରନ୍ତର ଯାଇ ନ୍ୟାୟକୁ ମାଗିଲେ। ସେ ଭୟ କଲେ ନାହିଁ, ନିରନ୍ତର ଗଲେ, ଆଉ ଆମେ ଦେଖୁଅଛୁ ସେ ଗୋଟିଏ ଉତ୍ତରକୁ ପାଉଛି। ହଁ ମୋର ପ୍ରିୟ ଭାଇ ଭଉଣୀ, ଯେତେବେଳେ ଆମେ ନିରନ୍ତର ପ୍ରାର୍ଥନା କରିବା, ପରମେଶ୍ୱର ଉଚିତ ସମୟରେ, ତାଙ୍କରି ସମୟରେ, ତାଙ୍କରି ଇଚ୍ଛା ଅନୁସାରେ ତାଙ୍କେ ସମସ୍ତ ପ୍ରାର୍ଥନାର ଉତ୍ତରକୁ ଦେବେ। ହଁ ମୋର ପ୍ରିୟମାନେ, ସେଥିପାଇଁ କେବେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରାର୍ଥନା ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କର ଉପସ୍ଥିତିକୁ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କର ଉପସ୍ଥିତିରେ ରୁହନ୍ତୁ, ସେଠାରେ ଭରପୁର ଭାବରେ ଆଶୀର୍ବାଦ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଦିନ ପର୍ଯ୍ୟନ୍ତ ଏହି ବାକ୍ୟକୁ ଶୁଣିଅଛୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ।